ସରଳରେଖା ସାହୁ, ପୂର୍ବତନ ଜିଲ୍ଲା ସାଧାରଣ ବିଜୁ ମହିଳା ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦିକା, କେନ୍ଦ୍ରାପଡ଼ା ଜିଲ୍ଲା। ନିଶ୍ଚିତ ଭାବରେ ଆପଣମାନେ ତ ଗତ କିଛି ଦିନ ହବ ବାରମ୍ବାର ଗଣମାଧ୍ୟମରେ ଦେଖୁଥିବେ, ଘଟଣାର ଖବର ମଧ୍ୟ ଆପଣମାନଙ୍କ ନିକଟରେ ଅଛି। ତେଣୁ ଏ କେବଳ ମାନ୍ୟବର ବିଧାୟକ ପାଟକୁରା, ତାଙ୍କୁ ନେଇ କେବଳ ପାଟକୁରା ରାଜନୀତି ସରଗମ ନାହିଁ, ଧୀରେ ଧୀରେ ରାଜ୍ୟ ରାଜନୀତିର ଉଷ୍ମତା ମଧ୍ୟ ବଢିବାକୁ ଲାଗୁଛି। ଯୁବପିଢ଼ିଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ମଧ୍ୟ ସୃଷ୍ଟି ହେଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ମଧ୍ୟ ଆଜି ଏଠି ଏକତ୍ରିତ ହେଇଛୁ କେବଳ ସେ ସମସ୍ୟାର କାରଣଟା ହିଁ ଜାଣିବା ପାଇଁ, କଣ ପାଇଁ ଏ ସମସ୍ୟା ରହିଲା ଆଉ କୋଉଠି ରହିଛି ଏହାର ତ୍ରୁଟି ରହିଛି। ଯେଉଁ ପ୍ରକାର ସଭାପତି ନିଷ୍ପତ୍ତି ନେଲେ, ଏହା କେଉଁ ତଥ୍ୟରେ ନେଲେ ଏବଂ ସେଇ ତଥ୍ୟଟିକୁ ସାର୍ବଜନୀନ କରାଯିବ, ଏତିକି ସମସ୍ତ ଆମର ପାଟକୁରାବାସୀ ଚାହାନ୍ତି। ଆଜ୍ଞା, ମୁଁ ବର୍ତ୍ତମାନ ମଧ୍ୟ କହିପାରିବି, ମତେ ବି କିଏ କହିପାରିବେ, ମୁଁ ମଧ୍ୟ ଆପଣଙ୍କୁ କହିପାରିବି ଆପଣ ମର୍ଡର କରିଛନ୍ତି, ଆପଣ କାହା ଚୁଟି ତଣ୍ଟି କାଟିଛନ୍ତି, କାହା ଚେନ୍ ସ୍ନାଚିଂ କରିଛନ୍ତି, କିନ୍ତୁ ତାର ତ ପ୍ରମାଣ ଦରକାର ନା। ମୁଁ ଯଦି ଆପଣଙ୍କୁ କହିବି ଆପଣ ବାଟରେ ଆସିଲା ବେଳକୁ ଗୋଟେ ଚେନ୍ ସ୍ନାଚିଂ କରିଛନ୍ତି, କିନ୍ତୁ ତାର ମତେ ପ୍ରମାଣ ଦେଖାଇବାକୁ ପଡିବ, ତଥ୍ୟ ଦେଖାଇବାକୁ ପଡିବ। ତେଣୁ କହିବାର ଉଦାହରଣ ହଉଛି, ଯାହା ବି ଆସୁଛି ଅଭିଯୋଗ, ଆମେ ବର୍ତ୍ତମାନ ମଧ୍ୟ ସରଳତାର ସହିତ କହୁଛୁ, ସବୁ କିଛି ତଥ୍ୟ ପ୍ରମାଣ ସାର୍ବଜନୀନ କରାଯାଉ।